ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓଟିରେ ଆମେ ସାବିତ୍ରୀ ବ୍ରତର 30ଟି ନୀତି ନିୟମ ଜାଣିବା। ଏହି ନିୟମ ଗୁଡ଼ିକ ପ୍ରତ୍ୟେକ ନାରୀମାନେ ଜାଣିବା ନିହାତି ଜରୁରୀ। ନମ୍ବର 1, ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼େ? ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା 19 ମେରେ ସାବିତ୍ରୀ ବ୍ରତ ପଡ଼ୁଛି। ନମ୍ବର 2, ସାବିତ୍ରୀ ବ୍ରତ କେଉଁମାନେ କରିପାରିବେ? ପ୍ରତ୍ୟେକ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିପାରିବେ। ନମ୍ବର 3, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଏ? ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଏ ଏବଂ ଆପଣ ଯଦି ମାତା ପାର୍ବତୀଙ୍କର ପୂଜା କରୁଛନ୍ତି, ତାହେଲେ ଆପଣ କଳା ଶଙ୍ଖା ମଧ୍ୟ ପୂଜା କରିପାରିବେ। ନମ୍ବର 4, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରାଯାଏ? ଏହି ପ୍ରଶ୍ନ ସମସ୍ତେ ପଚାରିଥାନ୍ତି। ତ ଆପଣମାନେ ସାବିତ୍ରୀ ବ୍ରତରେ ହଳଦିଆ ବ୍ରତ ଏବଂ ନାଲି ରଙ୍ଗର ବ୍ରତ ପୂଜା କରିପାରିବେ। ନମ୍ବର 5, କେଉଁ ହାତରେ ସାବିତ୍ରୀ ବ୍ରତ ପିନ୍ଧିପାରିବେ? ସାବିତ୍ରୀ ବ୍ରତ ନାରୀମାନେ ଡାହାଣ ହାତରେ ପିନ୍ଧିବା ଉଚିତ। ନମ୍ବର 6, କେଉଁ ଦେବାଦେବୀଙ୍କୁ ସାବିତ୍ରୀ ବ୍ରତରେ ପୂଜା କରାଯାଏ? ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀଙ୍କୁ ଏବଂ ମା ପାର୍ବତୀକୁ ପୂଜା କରାଯାଏ ଏବଂ ପ୍ରଭୁ ନାରାୟଣ, ପ୍ରଭୁ ଶିବଶଙ୍କରଙ୍କର ମଧ୍ୟ ପୂଜା କରାଯାଏ। ନମ୍ବର 7, ସାବିତ୍ରୀ ବ୍ରତରେ ଯମ ଦେବତାକୁ ପୂଜା କରାଯାଏ କି ନାହିଁ? ରାଜା ସତ୍ୟବାନଙ୍କର ଜୀବନ ଫେରାଇ ଦେଇଥିଲେ ଧର୍ମରାଜ ଯମ। ରାଣୀ ସାବିତ୍ରୀ ସେଥିପାଇଁ ଯମ ଦେବତାଙ୍କୁ ପୂଜା କରିଥିଲେ। ସେଥିପାଇଁ ଧର୍ମରାଜ ଯମଙ୍କର ପୂଜା ଚାହିଁଲେ ଆପଣମାନେ କରିପାରିବେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ। ନମ୍ବର 8, କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ସିନ୍ଦୁର ରହିବା ପାଇଁ ଏହି ବ୍ରତ ପ୍ରତ୍ୟେକ ନାରୀମାନେ ନିଜ ସ୍ୱାମୀମାନଙ୍କ ପାଇଁ ପାଳନ କରିଥାନ୍ତି। ନମ୍ବର 9, ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ? ସାବିତ୍ରୀ ବ୍ରତରେ ଫଳ ଆପଣମାନେ ଖାଇପାରିବେ। ଫଳ ଜୁସ୍ କରିକି ପିଇପାରିବେ, ଶାଗୁ ପଣା ପିଇପାରିବେ, ଗଜାମୁଗ, ଗଜା ବୁଟ ମଧ୍ୟ ଇତ୍ୟାଦି ଖାଇପାରିବେ, କିନ୍ତୁ ଆପଣ ପାକ ଦ୍ରବ୍ୟ ଖାଇବେ ନାହିଁ। ନମ୍ବର 10 ଆସିଲା, ସାବିତ୍ରୀ ବ୍ରତରେ କ'ଣ ଖାଇବା ଅନୁଚିତ? ସାବିତ୍ରୀ ବ୍ରତରେ ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ, ଚାହା, ପିତା, କଷା, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ଖାଇବା ଉଚିତ ନୁହେଁ। ନମ୍ବର 11, କେଉଁଠି ସାବିତ୍ରୀ ବ୍ରତ ପୂଜା କରାଯାଏ? ବରଗଛ ମୂଳରେ, ଘରେ କିମ୍ବା ମନ୍ଦିରରେ ସାବିତ୍ରୀ ବ୍ରତ ପୂଜା କରାଯାଇଥାଏ। ନମ୍ବର 12, ସାବିତ୍ରୀ ବ୍ରତ ଘରେ କିପରି ପୂଜା କରାଯାଏ? ଘରେ ଶିଳରେ ହଳଦୀ ଲଗାଇ ମାଙ୍କର ଆଖି, ନାକ, ପାଟି, ମୁହଁ ଇତ୍ୟାଦି କରି ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରାଯାଏ କିମ୍ବା ଘଟ ସ୍ଥାପନ କରି ନଡ଼ିଆ କିମ୍ବା ପଇଡ଼ରେ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା ଆପଣମାନେ କରିପାରିବେ। ଯେଉଁଠି ଆପଣମାନଙ୍କୁ ସହଜ ଲାଗୁଛି, ଆପଣ ସେଇଗୁଡ଼ିକ ହିଁ କରନ୍ତୁ। ନମ୍ବର 13, ସାବିତ୍ରୀ ବ୍ରତରେ କେତେ ଗୋଟି ଫଳରେ ପୂଜା କରାଯାଏ? ସବୁ ପ୍ରକାରର ଫଳରେ ପୂଜା କରାଯାଏ। ସାବିତ୍ରୀ ବ୍ରତରେ ପାଞ୍ଚ ପ୍ରକାରର ଫଳ ପୂଜା କରାଯାଏ। ଯଦି ଆପଣମାନଙ୍କ ପାଖରେ ପାଞ୍ଚ ପ୍ରକାରର ଫଳ ନାହିଁ, ତାହେଲେ ଆପଣ ପାଞ୍ଚଟି ଫଳରେ ପୂଜା କରିପାରିବେ। ନମ୍ବର 14, ସାବିତ୍ରୀ ବ୍ରତରେ କ'ଣ କ'ଣ ଜରୁରୀ ହୋଇଥାଏ? ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବ ପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ବହି, ପିତ୍ତଳ ଥାଳି ଏବଂ ମାଟି କଳସ ବା ପିତ୍ତଳ କଳସ। ନମ୍ବର 15, ସାବିତ୍ରୀ ବ୍ରତରେ କେତେ ଗୋଟି ଗଣ୍ଠି ପଡ଼ିଥାଏ? ସାବିତ୍ରୀ ବ୍ରତ ଦିନ ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳାମାନେ ଧାରଣ କରିଥାନ୍ତି। ଏହି ବ୍ରତରେ ସାତ ଗୋଟି ଗଣ୍ଠି ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ଏହି ବ୍ରତକୁ ହଳଦୀରେ ବୁଡ଼ାଇ ବା ହଳଦିଆ ରଙ୍ଗର ବ୍ରତ ଆପଣମାନେ ଧାରଣ କରିବା ଉଚିତ। ନମ୍ବର 16, ସାବିତ୍ରୀ ଭାର ବାପଘରୁ ଆସିବା କଥା କି ନାହିଁ?
ସାବିତ୍ରୀ ବ୍ରତ ସ୍ୱାମୀମାନଙ୍କ ପାଇଁ କରାଯାଇଥାଏ। ତେଣୁ ସାବିତ୍ରୀ ବ୍ରତର ସମସ୍ତ ପୂଜା ସାମଗ୍ରୀ ସ୍ୱାମୀଙ୍କର ଘରୁ ଆଣି ପାଳିବା ଉଚିତ। ବାପାଙ୍କୁ କଷ୍ଟ ଦେଇ ସାବିତ୍ରୀ ବ୍ରତ ପାଳନ କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ମନୁଷ୍ୟମାନେ ଏହିସବୁ ତିଆରି କରିଛନ୍ତି, ଏହା ପୁରାଣ ସମ୍ମତ ନୁହେଁ। ନମ୍ବର 17,
ସ୍ୱାମୀଙ୍କୁ ସାବିତ୍ରୀ ବ୍ରତ ଦିନ ପୂଜା କରାଯାଇଥାଏ କି? ବ୍ରତ ଦିନ ସ୍ୱାମୀଙ୍କୁ ସମ୍ମାନ ଦିଆଯାଏ। କଟୁ କଥା କହିବା ଉଚିତ ନୁହେଁ। ବ୍ରତ ଦିନ ସ୍ୱାମୀଙ୍କର ପୂଜା ନୁହେଁ, ତାଙ୍କର ଆଶୀର୍ବାଦ ଦରକାର ହୋଇଥାଏ। ନମ୍ବର 18, ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ସ୍ୱାମୀ ସ୍ତ୍ରୀଙ୍କର ସଙ୍ଗ କରିବା ଉଚିତ ନୁହେଁ। ହାତରୁ ଚୁଡ଼ି ଉତାରିବା, କଟୁ କଥା କହିବା, ଶାଶୁ ଶ୍ୱଶୁରଙ୍କୁ ନ ମାନିବା, ମଙ୍ଗଳସୂତ୍ର ଉତାରିବା, ପିଲାମାନଙ୍କୁ ବାଡ଼େଇବା, ଏସବୁ କାର୍ଯ୍ୟ ସାବିତ୍ରୀ ବ୍ରତ ଦିନ କରାଯାଏ ନାହିଁ। ନମ୍ବର 19, ଛୁତକ ଏବଂ ମୃତକ ସମୟରେ ବ୍ରତ କରାଯାଏ କି ନାହିଁ? ଛୁତକ ମୃତକ ସମୟରେ ବ୍ରତ କରାଯାଇ ନଥାଏ, କାରଣ ଏହି ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀକୁ ନ ଛୁଇଁ ଅନ୍ୟ କେହି ପୂଜା କରି ପ୍ରସାଦ ଖାଇପାରିବେ। ମୃତକ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ସେବନ ମଧ୍ୟ କରାଯାଏ ନାହିଁ। ନମ୍ବର 20, ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିପାରିବେ କି ନାହିଁ? ଏଇଟା ପ୍ରାୟ ସମସ୍ତେ ପଚାରିଥାନ୍ତି, ତ ଏହାର ଉତ୍ତର ଆପଣମାନେ ଶୁଣି ନିଅନ୍ତୁ।
ଗର୍ଭବତୀ ମହିଳାମାନେ ଏହି ବ୍ରତ କରିପାରିବେ, କିନ୍ତୁ ଉପବାସ କରି ନୁହେଁ। ଖାଇ ପିଇକି ବ୍ରତ ଆପଣମାନେ ପାଳନ କରିପାରିବେ। ସମସ୍ତ ଫଳମୂଳ, ପରଟା, ଉପମା ଇତ୍ୟାଦି ଖାଇପାରିବେ, କିନ୍ତୁ ଆମିଷ, ପିଆଜ, ରସୁଣ, ଉଷୁନା, ପିତା, କଷା ଇତ୍ୟାଦି ଖାଇବା ନାହିଁ। ନମ୍ବର 21, ମାସିକ ଧର୍ମ ସମୟରେ ବ୍ରତ କରିପାରିବେ କି ନାହିଁ? ମାସିକ ଧର୍ମ ସମୟରେ ଆପଣମାନେ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ପୂଜା କରିବେ ନାହିଁ। କେବଳ ପୂଜା ସରିବା ପରେ, ପ୍ରସାଦ ସରିବା ପରେ ଛୁଇଁବେ ଏବଂ ଖାଇପାରିବେ। ଘରର ଅନ୍ୟ ଜଣେ ସଦସ୍ୟ କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରାଇ ଆପଣମାନେ ଆଣିପାରିବେ। ନମ୍ବର 22, ସାବିତ୍ରୀ ବ୍ରତ ପ୍ରଥମ କରି କେବେ କରାଯାଇଥାଏ? ବିବାହର ପ୍ରଥମ ବର୍ଷରୁ ହିଁ ସାବିତ୍ରୀ ବ୍ରତ କରାଯାଏ। ଯଦି ପ୍ରଥମ ବର୍ଷ ବ୍ରତ କରିବା ସମୟରେ ଋତୁସ୍ରାବ ହୋଇଥାଏ କିମ୍ବା ଛୁତକ କି ମୃତକ ହୋଇଥାଏ, ତେବେ ବିବାହର ପ୍ରଥମ ବର୍ଷ ପୂଜା ନ କରି ପର ବର୍ଷଠାରୁ ପୂଜା ଆପଣମାନେ ଆରମ୍ଭ କରିପାରିବେ। ନମ୍ବର 23, ସାବିତ୍ରୀ ବ୍ରତ ଦିନ କେଉଁ ଠାକୁରଙ୍କୁ ଦର୍ଶନ କରିବା ଭଲ ହୋଇଥାଏ ବା ଶୁଭ ହୋଇଥାଏ? ଶଙ୍କର ଏବଂ ପାର୍ବତୀ, ଲକ୍ଷ୍ମୀ ଏବଂ ନାରାୟଣଙ୍କ ଯୁଗଳ ଦର୍ଶନ କଲେ ବହୁତ ଶୁଭ ହୋଇଥାଏ।
ନମ୍ବର 24, ସାବିତ୍ରୀ ବ୍ରତ କେଉଁ ଦିନ ଉତୁରାଯାଏ? ବ୍ରତ ସରିବାର ପରଦିନ ଗାଧୋଇ ସାରି ଠାକୁରଙ୍କ ପୂଜା ସରିବା ପରେ ଆପଣ ବ୍ରତକୁ ଉଜେଇ ପାରିବେ। ନମ୍ବର 25, ପୂଜା ସରିବା ପରେ କ'ଣ କରିବା ଉଚିତ? ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧି ସ୍ୱାମୀଙ୍କ ଠାରୁ ଏବଂ ଘରର ଅନ୍ୟ ସମସ୍ତ ସଦସ୍ୟଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ନିଜ ଇଚ୍ଛାରେ ପ୍ରସାଦ ଖୁଆଇ ବ୍ରତ ଭାଙ୍ଗନ୍ତି, ତେବେ ବହୁତ ଶୁଭ ହୋଇଥାଏ ଏବଂ ସ୍ୱାମୀ ବ୍ରତ ଦିନ ଯଦି ସିନ୍ଦୁର ଶଙ୍ଖା ପିନ୍ଧାଇ ଦିଅନ୍ତି, ତେବେ ବହୁତ ଶୁଭ ହୋଇଥାଏ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବି ଭଲ ଲାଗିଥିବ ଏବଂ ଆପଣମାନଙ୍କର ବ୍ରତ ପାଇଁ ବହୁତ ହି ଦରକାରୀ ଭିଡ଼ିଓ ହେଇଥିବ। ତ ଭିଡ଼ିଓଟିକି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।